ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ଚାପ୍ଟର 3 ସଂଖ୍ୟାର ମଝିରେ ବିନ୍ଦୁର କମାଲର ଶେଷ ନିଜେ କରି ଦେଖର 12 ନମ୍ବର ଠାରୁ କରିବା। ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଆମେ 11 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ଆଜି 12 ନମ୍ବର ଠାରୁ କରିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ଯେମିତି ଧାରା କରିକି ଲେଖୁଛି, ସେମିତି ତୁମେ ତୁମ ସ୍କୁଲ କପିରେ, କ୍ୱେଶ୍ଚନ୍ ଆନ୍ସର କପିରେ ନୋଟ୍ କରିବ। ତୁମର ଏକ୍ଜାମରେ ଫୁଲ୍ ମାର୍କ ମିଳିଯିବ। ଯଦି ପିଲାମାନେ କୌଣସି ନମ୍ବର ତୁମର ଡାଉଟ୍ ରହୁଛି, କୌଣସି ନମ୍ବର ବୁଝିପାରୁନାହ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଲେକ୍ଚର ଆଗକୁ ଏଇ ଚ୍ୟାନେଲରେ ଆସିବାକୁ ଯାଉଛି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। 12 ନମ୍ବର, ଭାରତୀୟ ରେଳବାଇ ଇ ଟିକେଟ ସଂଗ୍ରହ କରୁଥିବା ଯାତ୍ରୀମାନଙ୍କ ପାଇଁ ଇଚ୍ଛାଧୀନ ଯାତ୍ରା ବୀମା ପ୍ରଦାନ କରେ। ପ୍ରତି ଯାତ୍ରୀଙ୍କ ପାଇଁ ଏହି ବୀମାର ମୂଲ୍ୟ 45 ପଇସା। ପ୍ରତି ଯାତ୍ରୀ ଅର୍ଥ ଜଣେ ଯାତ୍ରୀ। ଜଣେ ଯାତ୍ରୀ ଯଦି ଯିବେ, ତାହେଲେ 45 ପଇସା ଦେବାକୁ ପଡ଼ିବ। ଯଦି ଗୋଟିଏ ଦିନରେ 1 ଲକ୍ଷ ଲୋକ ବୀମା କରିବାକୁ ଚାହାନ୍ତି, ତେବେ ମୋଟ ବୀମା ଦେୟ କେତେ ଦେବାକୁ ହେବ? ଦେଖ ପିଲାମାନେ, ଜଣେ ଯାତ୍ରୀ ଯଦି ଯିବେ, 45 ପଇସା ଦେବାକୁ ହବ। ଆମର ଏଠି କେତେ ଯାତ୍ରୀ ଯିବାକୁ ଅଛି? ଲକ୍ଷେ। ଲକ୍ଷେ ମାନେ ଏକରେ ପାଞ୍ଚଟା ଶୂନ। ଲକ୍ଷେ ଯାତ୍ରୀଙ୍କ ପାଇଁ ଟିକେଟ ବୀମା ଖର୍ଚ୍ଚ କେତେ ହବ? 45ରେ ଲକ୍ଷେ ଗୁଣିବା। 45ରେ ଲକ୍ଷେ, ତିନି ଚାରି ପାଞ୍ଚ, ଲକ୍ଷେ ଆମକୁ ଗୁଣିବାକୁ ପଡ଼ିବ। କାରଣ ଯଦି ଗୋଟେ ଚକୋଲେଟର ଦାମ 3 ଟଙ୍କା ହୁଏ, ମୁଁ ଯଦି ପାଞ୍ଚଟା ଚକୋଲେଟ ଆଣିବି, କ'ଣ କରୁଥିଲି? 5 ଗୁଣନ 3। ଗୋଟେର ଦାମ ସହିତ ଯେତେଟା ବାହାର କରିବାକୁ ଅଛି ସେତିକି ଗୁଣାଯାଏ। 3 ଗୁଣନ 5 ବା 5 ଗୁଣନ 3 କରିବି। ଠିକ ସେମିତି ଏଠି ଜଣଙ୍କର ବୀମା ଖର୍ଚ୍ଚ ଏତିକି, ଲକ୍ଷେ ଯିବେ ଯଦି ଲକ୍ଷେ ଗୁଣନ 45 ହବ। ଲକ୍ଷେ ଗୁଣନ 45 ହବ। ଆମେ ସେଇକୁ ଧାରା କରିକି ଲେଖିବା ଉତ୍ତର। ଜଣେ ଯାତ୍ରୀର ଲେଖିବ କ'ଣ? ଜଣେ ଯାତ୍ରୀର ବା ପ୍ରତି ଯାତ୍ରୀଙ୍କ ପାଇଁ ଇ ଟିକେଟ ବୀମାର ମୂଲ୍ୟ, ଇ ଟିକେଟ ବୀମାର ମୂଲ୍ୟ କେତେ ଟଙ୍କା? ସମାନ 45 ପଇସା। ପ୍ରତି ଯାତ୍ରୀ ମାନେ ଜଣେ ଯାତ୍ରୀଙ୍କର ଇ ଟିକେଟ ପଇସା ହେଉଛି 45 ପଇସା। ତାପରେ ଯଦି ଗୋଟିଏ ଦିନରେ 1 ଲକ୍ଷ ଲୋକ ବୀମା କରିବାକୁ ଚାହାନ୍ତି, 1 ଲକ୍ଷ ଲୋକଙ୍କର, ତାପରେ ଲେଖିବ କ'ଣ? 1 ଲକ୍ଷ ଲୋକଙ୍କର ବୀମା ଖର୍ଚ୍ଚ ସମାନ 45 ଗୁଣନ ଏକରେ ପାଞ୍ଚଟା ଶୂନ, ତିନି ଚାରି ପାଞ୍ଚ, ଏତିକି ପଇସା ହବ। ଏତିକି ପଇସା, 45, କାରଣ ପଇସାରେ ଥିଲା, ଏତିକି ପଇସା ସମାନ 45ରେ 1 ଲକ୍ଷ ଗୁଣିଲେ 45 ଲକ୍ଷ, ତିନି ଚାରି ପାଞ୍ଚଟା ଶୂନ, ଏତିକି ପଇସା। ପଇସାକୁ କ'ଣ କରିଦେବା? ଟଙ୍କାରେ ପରିଣତ କରିଦେବା। ଟଙ୍କାରେ ପରିଣତ କେମିତି ହେଇଯିବ? ଦିଟା ଶୂନକୁ କାଟିଦେବା। ଦିଟା ଶୂନକୁ କାଟିକି ଯଦି ବସେଇଦେମି, ଆଉ କେତେଟା ଶୂନ ବସେଇବି? ତିନିଟା ଶୂନ। ଏତିକି ହେଇଗଲା ଟଙ୍କା। ପଇସାରୁ ଟଙ୍କାକୁ ପରିଣତ କରିବା ପାଇଁ ଦିଟା ଶୂନ କାଟି ଦିଆଯାଏ ବା 100 ହରଣ କରାଯାଏ। 100 ହରିଦେଲେ ଦିଟା ଶୂନ କଟିଯିବ। ଏତିକି ଟଙ୍କା ହେଲା। ଅତଏବ ଲାଷ୍ଟକୁ ଲେଖିବ, ତେବେ 1 ଲକ୍ଷ ବୀମା ଦେୟ ଯାତ୍ରୀଙ୍କର ବୀମା ଦେୟ ସମାନ କେତେ? 45,000 ଟଙ୍କା। ତାପରେ 13 ନମ୍ବର, କେଉଁଟି ବଡ଼, 10 ବିଭକ୍ତ 1000 କିମ୍ବା 1 ବିଭକ୍ତ 10? ଏମାନଙ୍କ ମଧ୍ୟରୁ କୋଉଟା ବଡ଼ ହବ ପିଲାମାନେ? ଦେଖ କେମିତି କରିବ। 10 ବିଭକ୍ତ 1000 ଅଛି, ତାପରେ 1 ବିଭକ୍ତ 10 ଅଛି। ଏବେ କରିବା କ'ଣ? ଏଇଟାକୁ କୁହନ୍ତି ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ଆମେ ଜାଣିପାରିବା କୋଉ ପଟ ବଡ଼, କୋଉ ପଟ ସାନ। 10, ଏଇ ଯେଉଁ ତଳ ସଂଖ୍ୟାକୁ ଉପର ସହିତ ଗୁଣି ଦିଅ। 10କୁ ଇଏ 10 ସହିତ ଗୁଣିଅ, 10 ଦଶା କେତେ ହେଇଯିବ? 100। ବା ଏମିତି ମନେ ରଖ, ତୀର ମାରିଦେବ ଉପର, ତଳୁ ତୀର ମାରିଦେବ ଉପରକୁ, କେତେ ମିଳିଲା? 100। ଏଠି ସେମିତି ୟାର ତଳେ କିଏ ଅଛି? 1000 ଅଛି। 1000ର ତୀର ମାରିଦେବ ଏକକୁ, 1000 ଗୁଣନ ଏକ ଯେ 1000 ହେଇଯିବ। ମୁଁ ଆଉ ଥରେ କହୁଛି ମୁଁ କେମିତି କଲି। ଦିଟା ସଂଖ୍ୟା ଯେଉଁ ଅଛି, ଭଗ୍ନ ସଂଖ୍ୟାକୁ ଲେଖିନେଲି, 10 ବିଭକ୍ତ 1000, 10 ବିଭକ୍ତ 1000, ଆଉ ଗୋଟେ ଥିଲା କେତେ? 1 ବିଭକ୍ତ 10। କରିବି କ'ଣ? ଏଇ ଯେଉଁ ତଳୁ ଉପରକୁ ଗୁଣିଦେବି। 10ର 10 ଗୁଣିବି 100। ଏଇଠି 10 ଗୁଣନ 10 ଯେ କେତେ? 100। 100। ତଳୁ ଉପରକୁ ତୀର ମାରିଦେଲି। ଏଠୁ ସେମିତି ତଳୁ ଉପରକୁ ତୀର ମାରିଦିଅ, 1000 ଗୁଣନ 1 ସମାନ 1000। ବୁଝିପାରିଲ? ଏବେ କୋଉ ପଟଟା ବଡ଼ ପଡ଼ିଲା ଦେଖ। ଏପଟ ପଡ଼ିଲା 100, ଏପଟ ପଡ଼ିଲା 1000। କୋଉ ପାଖଟା ବଡ଼? ଏଇ ପଟଟା। ତାହେଲେ ଏଇ ପଟକୁ ରଖିଦେବ ତା ମୁହଁ।
ଏଇ ପଟଟା ମୁହଁ, ଏଇ ଚିହ୍ନଟାକୁ ଓହ୍ଲେଇ ଦିଅ ଏଇଠିକି। ଏବେ ଏଇ କ୍ରସ୍ ଚିହ୍ନଟାକୁ ଲିଭେଇ ଦିଅ, ଏଇ ଚିହ୍ନଟାକୁ ଏଇଠି ଓହ୍ଲେଇ ଦିଅ। କୋଉ ପଟଟା ତାହେଲେ ବଡ଼ ହେଲା? 1 ବିଭକ୍ତ 10। ଆମେ ସେଇଟା ଉତ୍ତରରେ ଲେଖିବା 1 ବିଭକ୍ତ 10 ବଡ଼। ତାପରେ ବି ସେମିତି, ବି ର ଉତ୍ତର ଏଇଠି ଲେଖିବି। ଦେଖ, ବି ରେ ଅଛି କ'ଣ? 1 ଶତାଂଶ। 1 ଶତାଂଶ ମାନେ 1 ବିଭକ୍ତ ଶତାଂଶ ଅର୍ଥ 100, 100 ହରିବ। ଆଉ କ'ଣ ଅଛି ଗୋଟେ? 90 ସହସ୍ରାଂଶ। 90 ସହସ୍ରାଂଶ ମାନେ 90 ବିଭକ୍ତ ସହସ୍ରାଂଶ ମାନେ 1000, 90 ବିଭକ୍ତ 1000। ଏଟା ସେମିତି କର, ତୀର ମାରିଦିଅ। 1000 ସହିତ ଏଟାକୁ ବଜ୍ର ଗୁଣନ ପ୍ରଣାଳୀ କହନ୍ତି। 1000 ସହିତ 1 ଗୁଣିଲେ ଉପରେ ପାଇନି କେତେ? 1000। ତଳୁ ଉପରକୁ ଯେଉଁ ସଂଖ୍ୟା ଦିଟା ଆସିଲା, ସେଇ ଦିଟା ସଂଖ୍ୟାକୁ ଗୁଣିଦେଲି। ଏଠି ସେମିତି ୟାର ତଳେ ତାର ଉପରେ ଯେଉଁ ଦିଟା ସଂଖ୍ୟା ପାଇନି ତାକୁ ଗୁଣିଦେବି। 100ରେ 90 ଗୁଣିଲେ କେତେ? 90 ଶହ ବା 9000। ଏବେ ଦେଖ, ଏପଟେ ପାଇନି 1000, ଏପଟେ ପାଇନି 9000। ବଡ଼ କୋଉ ପଟ? 9000 ପଟ। 9000 ପଟକୁ କରିଦେବି କ'ଣ? ବଡ଼ ଚିହ୍ନ। ଏବେ ବଡ଼ ଚିହ୍ନଟାକୁ ତଳକୁ, ଏଇ ବଡ଼ ଚିହ୍ନଟାକୁ ତଳକୁ ଓହ୍ଲେଇ ଦେମି। କୋଉ ପଟ ବଡ଼ ହେଇଗଲା? ଏଇ ପଟଟା ବଡ଼। ତାହେଲେ 90 ବିଭକ୍ତ 1000 ଯୋଉଟାକୁ ଦେଇଥିଲା ସେ କ'ଣ? 90 ସହସ୍ରାଂଶ। ସେଇଟା ଆମେ ଲେଖିବା 90 ସହସ୍ରାଂଶ ବଡ଼, 90 ସହସ୍ରାଂଶ, 90 ସହସ୍ରାଂଶ ବଡ଼। ତାପରେ ସି, ସିରେ 1 ସହସ୍ରାଂଶ ଏଇଠି ଲେଖୁଛି। 1 ସହସ୍ରାଂଶ ମାନେ 1 ବିଭକ୍ତ 1000। ତାପରେ ଆଉ ଗୋଟେ ଅଛି କ'ଣ? 90 ଶତାଂଶ ମାନେ 90 ବିଭକ୍ତ 100। ତୀର ମାରିଦିଅ ତଳୁ ଉପରକୁ। 100 ସହିତ 1 ଗୁଣିଲା, ଏଠି ପାଇନି 100। ତାପରେ ଏଠି ସେମିତି ବଜ୍ର ଗୁଣନ, 1000 ସହିତ 90 ଗୁଣିଲେ 90,000, 90,000। କୋଉ ପଟ ବଡ଼? ଏପଟେ 90,000, ଏପଟେ 100। ବଡ଼ ଏଇପଟ, 90,000 ପଟ ବଡ଼। 90,000 ପଟକୁ ମୁହଁ କରିଦେଲି। ଏବେ ସେଇ ଚିହ୍ନଟାକୁ ତଳକୁ ଓହ୍ଲେଇ ଦେବି। ବଡ଼ କୋଉ ପଟ ହେଇଗଲା? 90 ବିଭକ୍ତ 100 ଯୋଉଟା, 90 ବିଭକ୍ତ 100 ଯୋଉଟା କ'ଣ ଦେଇଥିଲା ସେ? 90 ଶତାଂଶ। ତାହେଲେ 90 ଶତାଂଶ ଆଉ 1 ସହସ୍ରାଂଶ ମଧ୍ୟରୁ ବଡ଼ କିଏ ହେଇଗଲା? 90 ଶତାଂଶ। ଏଇଠି ଲେଖିବି 90 ଶତାଂଶ ବଡ଼। ବୁଝିପାରୁଛ? ତାପରେ ସି ଗଲା। 14 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମ ଉଦାହରଣରେ ସେ ଦେଇଦେଇଛି ଉତ୍ତର। ଏଇଟା ହବ ଆମର ଉତ୍ତର, 87 1 5 ଦଶାଂଶ 60 ଶତାଂଶ ସମାନ 88.10। କେମିତି ହେଲା ମୁଁ କହିଦଉଛି। 87 1 ଯୁକ୍ତ 87 1 ଥିଲା ଫାଷ୍ଟ, ତାପରେ ଯୁକ୍ତ 5 ଦଶାଂଶ ମାନେ 5 ବିଭକ୍ତ ଦଶାଂଶ ଅର୍ଥ ତଳେ 10 ହରିବ। ତାପରେ 5 ଦଶାଂଶ ଆମର ଗଲା। ତାପରେ ଯୁକ୍ତ 60 ଶତାଂଶ ମାନେ 60 ବିଭକ୍ତ ଶତାଂଶ ଅର୍ଥ 100 ହରିବ। ବୁଝିପାରିଲ? ଏ ସବୁର ମୂଲ୍ୟ ମିଶିକି କେତେ ମିଳିବ ଆମକୁ? 88.10। କେମିତି ମିଳିବ? 87 ତାର ସେମିତି 87 ଥାଉ, 87କୁ ସେମିତି 87 ଲେଖିଲି। 5 ବିଭକ୍ତ 10 ଯେ ଦଶମିକରେ କେତେ ହୁଏ? 5 ବିଭକ୍ତ 10। 5 ବିଭକ୍ତ 10କୁ ମୁଁ ଯଦି ଦଶମିକରେ ପ୍ରକାଶ କରିମି, ଉପର ସଂଖ୍ୟାଟାକୁ ଖାଲି ଲେଖିନେମି। ତଳେ 1ରେ କେତେଟା ଶୂନ ଅଛି? ତଳେ 1ରେ ଗୋଟିଏ ଶୂନ ଅଛି। ଡାହାଣ ପଟରୁ ଉପର ସଂଖ୍ୟାର ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼। ଏବେ ଦଶମିକ ବସାଅ। ଖାଲି ଦଶମିକ ବସାଯାଏନି, ଶୂନ ବସେଇ ଦିଅ, 0.5। ବୁଝିପାରିଲ? 87 ମିଶାଣ 0.5 ପ୍ଲସ୍ 60 ବିଭକ୍ତ 100କୁ ମୁଁ ପୁଣି ଦଶମିକରେ ପ୍ରକାଶ କରୁଛି। ଦେଖ, ଦଶମିକରେ ପ୍ରକାଶ କରିବା କେମିତି? ପ୍ରଥମେ ଉପର ସଂଖ୍ୟାଟାକୁ ଲେଖିନେଲି। ତାପରେ ତଳେ 1ରେ ଦିଟା ଶୂନ ଅଛି। ଡାହାଣ ପଟରୁ ଉପର ସଂଖ୍ୟା ଯେଉଁ ଲେଖିଛି, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିଲି, ଦିଟା ଅଙ୍କ ଛାଡ଼ିଲି, କାରଣ ଦିଟା ଶୂନ ଥିଲା ତଳେ। ଦିଟା ଅଙ୍କ ଛାଡ଼ିକି ଏବେ ଦଶମିକ ବସେଇନି। ଦିଟା ଅଙ୍କ ଡାହାଣରୁ ଛାଡ଼ିକି ଦଶମିକ ବସେଇନି, କାରଣ ତଳେ ମୋର 1ର ଦିଟା ଶୂନ ଥିଲା। ଖାଲି ଦଶମିକ ବସାଯାଏନି, ଶୂନ ବସାଯାଏ। ମିଶାଣ 0.60। ଏ ସବୁକୁ ଯଦି ଆମେ ମିଶେଇବା, ପାଇବା 88.10। ମୁଁ ମିଶେଇକି ଦେଖାଉଛି। 87 ସହିତ ମିଶିବ 0.5। 0.5କୁ ମୁଁ ଏମିତି କାହିଁକି ଲେଖିନି? କାରଣ 87ର ଦଶମିକ କୋଉଠି ଅଛି? 87ର ତ ଦଶମିକ ନାହିଁ। ଯାହାର ଦଶମିକ ନାହିଁ, ତାର ପୁରା ଠିକ ଡାହାଣକୁ ଥାଏ ଦଶମିକ ଲୁଚିକି, ଠିକ ଡାହାଣକୁ ଦଶମିକ ଲୁଚିକି ଥାଏ। 87 ମୁଁ 87.0 ବି ଲେଖିପାରିବି। ତାପରେ 0.60, ଦଶମିକ ତଳକୁ ଦଶମିକ ବି ମ୍ୟାକ୍ସିମମ୍ ଦଶମିକ ତଳକୁ ଦଶମିକ ରଖିବ, 0.60। ବୁଝିପାରିଲ? ମୁଁ ଦଶମିକ ତଳକୁ ଦଶମିକ ରଖିଲି, ତାପରେ ମିଶଉଛି। ଶୂନ ଉପରେ କେହି ନାହିଁ, ଶୂନ ହେଲା ମିଶିକି। 6 5 6 5 11, 11 ଶୂନ ମିଶିଲେ ସେଇ 11, 11ରୁ 1 ରହିଲା, 1 10 ଉପରକୁ ଗଲା, ଦଶମିକ ତଳକୁ ଦଶମିକ। 7ରେ 0 0 0 ମିଶିଲେ 7, 7 1 8, ଇଏ 8 ଓହ୍ଲେଇଲା। 88.10 ସେଇଟା ଦେଇଥିଲା। ଦେଖ ପିଲାମାନେ, ଏଟା ସେମିତି କରିବା, ଏଟା ସେମିତି କରିବା। 12 10, 12 10 ମାନେ କ'ଣ? ମୁଁ ଯଦି କହିବି 5 10, 5 10 ମାନେ 50, 6 10 ଯେ 60। ଯେତେ ଦଶ ସେତେଟା ଶୂନ ଲଗେଇବ। 5 10 ପାଇଁ ଦଶଟାକୁ ଦଶାଂଶ ଭାବେ ପଢ଼ିବନି, ଦଶାଂଶ ପଢ଼ିଲେ ଭୁଲ ହେଇଯିବ। 5 10 ମାନେ 10 ତା ସହିତ ଗୁଣିବ 50। ଏଠି ଅଛି ଆମର କେତେ? ଯଦି ମୁଁ 5 ଦଶାଂଶ କହିବି, 5 ଦଶାଂଶ ମାନେ, 5 ଦଶାଂଶ ମାନେ 5ରେ 10 ଏବେ ହରିବ। ଦଶାଂଶ ଯଦି କହିବି 10 ହରିବ, 10 ଖାଲି କହିବି ଯଦି 10 ଗୁଣିବ। ଏଠି 12 10 ମାନେ 12ର ଗୋଟେ ଶୂନ ବା 12ରେ 10 ଗୁଣିଲା 120। ଓ ପରେ ମିଶାଣ, ଓ ମାନେ ମିଶାଣ। 12 ଦଶାଂଶ, 12 ଦଶାଂଶ ମାନେ 12ରେ ଏଇଥର କେତେ ହରିବା? 10 ହରିବା। ଥରେ 12ରେ 10 ଗୁଣିଲା 12 10 ପାଇଁ। 12 ଦଶାଂଶ ମାନେ 12ରେ 10 ହରିବ। ଏଥର ହରିଲି। ଦେଖ, 12 ଦଶାଂଶ 10 ଯେ 120 ସହିତ ଏଇଟା ମିଶିଲେ କେତେ ହବ, ଏଇଆ ଲେଖିବାକୁ ଅଛି ଆମକୁ। କେବଳ ପିଲାମାନେ ଉତ୍ତରରେ ଦଶମିକ ସଂଖ୍ୟାଟା ଲେଖିଲେ ଆମର ଉତ୍ତର ହେଇଯିବ, ଆଉ ଏକ୍ସଟ୍ରା କିଛି ଲେଖିବାର ନାହିଁ। ମୁଁ ବୁଝେଇବା ପାଇଁ ଲେଖୁଛି। 120 ସହିତ ମିଶିବ 12 ବିଭକ୍ତ 10। 12 ବିଭକ୍ତ 10କୁ ଦଶମିକରେ ପ୍ରକାଶ କରିଦିଅ। 12 ବିଭକ୍ତ 10କୁ ଦଶମିକରେ ପ୍ରକାଶ କରିଦିଅ। ଦଶମିକରେ କେମିତି ପ୍ରକାଶ ହବ? ଉପର ସଂଖ୍ୟାଟାକୁ ଲେଖିନେଲି, ତଳେ 1ରେ ଗୋଟେ ଶୂନ ଅଛି, ଡାହାଣ ପଟରୁ ଗୋଟେ ଅଙ୍କ ଛାଡୁଛି, ଦୁଇଟାକୁ ଛାଡ଼ିଦେନି। ଏବେ ଦଶମିକ ବସେଇବି। ତାହେଲେ 12 ବିଭକ୍ତ 10 ଯେ ଦଶମିକର ଭ୍ୟାଲୁ କେତେ? 1.2। 1.2 ମିଶେଇ ପାରିବ? 120ରେ 1.2, 120ରେ 1.2। ମୁଁ ଏଇ ବାମ ପଟେ ମିଶେଇ ଦଉଛି। 120କୁ ମୁଁ 120.0 ଲେଖିଦଉଛି, ତା ସହିତ 1.2 ମିଶେଇବା। 1.2 ମିଶେଇବା। 0ରେ 2 ମିଶିଲେ 2 ଦଶମିକ, 0ରେ 1 ମିଶିଲେ 1, 2 କି 2 ଓହ୍ଲେଇଲା, 121.2। ତାହେଲେ ହେଲା କ'ଣ ଦଶମିକ ସଂଖ୍ୟା? 121.2। ପ୍ରଶ୍ନ କ'ଣ ଥିଲା ଆମର? ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଆମେ ଦେଖ ଦଶମିକ ସଂଖ୍ୟାରେ ପ୍ରକାଶ କରିଦେଇଛନ୍ତି। ଏକୁ ଲେଖିବା କିଛି ଆବଶ୍ୟକ ନାହିଁ, ଏଗୁଡ଼ା ଲେଖିବା ଆବଶ୍ୟକ ନାହିଁ। ଏଗୁଡ଼ା ମନେ ମନେ କରିକି ଏଇଠି ଖାଲି ଦଶମିକ ସଂଖ୍ୟାଟା ଲେଖିବ। ଏଟା ସେମିତି କରିବା। 10 10, ମୁଁ ତଳକୁ ଲେଖୁଛି ସି ନମ୍ବର। ସି ନମ୍ବରରେ 10 10 ମାନେ ଯେତେ ଦଶ ସେତିକିଟା 10 ଗୁଣିଯିବ। 10 10 ମାନେ 10 ସହିତ ଆଉ 10 ଗୁଣିଗଲା। 12 10 ଯେମିତି 12 ସହିତ 10 ଗୁଣିଥିଲା 120। 10 10 ମାନେ 100। ତାପରେ 10 10, ତା ସହିତ 10 1, 10 1 ମାନେ ଖାଲି 10, 10 ସହିତ 1 ଗୁଣିଅ। ତା ସହିତ 10 ଦଶାଂଶ ମିଶାଣ ଲେଖ। 10 ଦଶାଂଶ ମାନେ 10 ଏଥର ହରିବ, 10 ମାନେ 10 ଗୁଣିବ, ଦଶାଂଶ ମାନେ 10 ହରିବ। କାହା ସହିତ 10 ହରିବ? ଯେତିକି ଦଶାଂଶ ଦେଇଛି। ଏଠି 10 ଦଶାଂଶ ମାନେ 10 ସହିତ 10 ହରିବ, ପ୍ଲସ୍ 10 ଶତାଂଶ ମାନେ 10 ସହିତ ଏଥର କେତେ ହରିବ? 100 ହରିବ। ଶତାଂଶ ମାନେ 100 ହରିବ। 10 ସହିତ ଶତାଂଶ ହରିବ, ଶତାଂଶ ମାନେ 100 ହରିବ। ଏକୁ ସବୁ ଆମେ କ'ଣ କରିବା ଏବେ? ମିଶେଇକି ଦଶମିକରେ ପ୍ରକାଶ କରିବା। ଦଶମିକରେ ପ୍ରକାଶ କରିଦେଲେ ଆମର ଉତ୍ତର ମିଳିଯିବ। ଦେଖ ପିଲାମାନେ, 10ରେ 10 ଗୁଣିଲେ 100 ପ୍ଲସ୍ 10ରେ 1 ଗୁଣିଲେ 10 ପ୍ଲସ୍, ଏମିତି ଭୁଲ କରିବନି, ଏଇ 10 ସହିତ ଏ 10କୁ ମିଶେଇ ଦେବନି, ଆଗ ଗୁଣନ କାମ ହବ। 10 ଦଶା 100, ତାପରେ 10 ଦଶା, ସରି, 10 କେ 10। ତାପରେ ମିଶାଣ, 10ରେ 10 ହରିଲେ କେତେ? 10ରେ 10 ହରିଲେ 1। ଯଦି ଏମିତି ନ ହରୁଛ, ଏମିତି କରିଦିଅ, ଦଶମିକରେ ପ୍ରକାଶ କରିଦିଅ। ଦଶମିକରେ କେମିତି ପ୍ରକାଶ କରିବ? ଉପର ସଂଖ୍ୟାଟାକୁ ଲେଖିନେନି, ଉପରେ 10 ଥିଲା, 1ରେ ତଳେ ଗୋଟେ ଶୂନ ଅଛି, ଡାହାଣ ପଟରୁ ଗୋଟେ ଅଙ୍କ ଶୂନକୁ ଛାଡ଼ିଦିଅ। ଏବେ ଦଶମିକ ବସେଇ ଦିଅ। କେତେ ମିଳିଲା? 1.0, 1.0। ଏଇଟାକୁ 1.0 ବି ଲେଖିପାରିବ। ତାପରେ 10 ବିଭକ୍ତ 10ର କାମ ସରିଛି। ତାପରେ 10 ବିଭକ୍ତ 100, 10 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ 10 ବିଭକ୍ତ 100। ଦେଖ ଦଶମିକରେ କେମିତି ପ୍ରକାଶ କରିବା। ଉପର ସଂଖ୍ୟା 10ଟାକୁ ଲେଖିନେଲି, ତଳେ 1ରେ 2ଟା ଶୂନ ଅଛି, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିଲି, ଆଉ ଗୋଟେ ଅଙ୍କ ଛାଡ଼ିଲି। ଏବେ ଦଶମିକ ବସେଇବି। ଦଶମିକ ବସେଇଲି, କେତେ ହେଲା? ଖାଲି ଦଶମିକ ପୂର୍ବରୁ ଗୋଟେ ଶୂନ ନେଇନେବ, 0.10। ୟା ସହିତ 0.10 ମିଶେଇବ। ବୁଝିପାରୁଛ?
ଏବେ ହେଇଗଲା କେତେ? 100, ତା ସହିତ 10, ତା ସହିତ 1.0, ଏସବୁ ମିଶାଇ ଦେଲେ ଯାହା ପାଇବା ସେଇଟା ହେଇଯିବ ଆମର ଏଇଠି ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାଟା ଏଇଠି ଲେଖିବ। 100ରେ ମୁଁ ମିଶାଉଛି 100, ତା ସହିତ 10, ତା ସହିତ ଡାହାଣ ପଟରୁ ଫିଲ୍ କରି କରିକି ଆସିବ। 10 ସହିତ 1.0, 100ରେ ଦେଖ, 100ର ଦଶମିକକୁ 100.0 ଲେଖିପାରିବ, 10.0 ଲେଖିପାରିବ। ଏକୁ ଦଶମିକ ତଳକୁ ଦଶମିକ ରଖିବ। 0.10, 0.10। ଏବେ ସବୁକୁ ମିଶାଇ ଦେବା। ଦେଖ, ଇଏ ଶୂନକୁ ଶୂନ ଓହ୍ଲେଇଲା, ଉପରେ କେହି ଥିଲାନି। ସବୁ ତିନିଟା ଶୂନ ମିଶିଲେ ଶୂନ, ତା ସହିତ ଏକ ମିଶିଲେ ଏକ, ଶୂନରେ ଏକ ମିଶିଲେ ଏକ, ଦଶମିକ ତଳକୁ ଦଶମିକ ଓହ୍ଲେଇଲା। ଏକରେ ଇଏ ଶୂନ ତିନିଟା ମିଶିନେ ସେଇ ଏକ, ଇଏ ଶୂନରେ ଏକ ମିଶିନେ ଏକ, ଇଏ ଏକକୁ ଏକ ଓହ୍ଲେଇଲା। ତାହେଲେ 111.10 ମିଳିଲା। କେତେ? 111.10। ବୁଝିପାରିଲ? ତାପରେ ଡି ନମ୍ବର, ଡି ନମ୍ବର ମୁଁ ଏଇଠି ଇରେଜ କରିକି କରୁଛି। ତାପରେ ଡି ନମ୍ବର, 25 10, 25 1, 25 ଦଶାଂଶ, 25 ଶତାଂଶ। 25 10 ମାନେ 25 ସହିତ 10 ଗୁଣିବା, ତାପରେ ଯୁକ୍ତ 25 1 ମାନେ 25 ସହିତ 1 ଗୁଣିବା, ଯୁକ୍ତ 25 ଦଶାଂଶ ମାନେ 25 ସହିତ 10 ଏଥର ହରିବା ଦଶାଂଶ ମାନେ, ଯୁକ୍ତ 25 ଶତାଂଶ ମାନେ 25 ସହିତ 100, ଶତାଂଶ ମାନେ 100 ହରିବା। ଏ ସବୁକୁ ମିଶାଇ ଦେଇକି ବାହାର କରିବା ଦଶମିକରେ। ଏଇଠି ଦଶମିକର ଭ୍ୟାଲୁ ଲେଖିବା। ଏଇଠି ମୁଁ ପିଲାମାନେ ଲେଖିଦେଉଛି, ଏଇଟା ତାର ଉତ୍ତର, ଏଟା ହେଉଛି ବି ପ୍ରଶ୍ନର ଉତ୍ତର। ଏଟା ତ ଏଟା କରିଦେଇଥିଲା, ବି କରିଦେଲେ ଆମେ, ସି କରିଦେଲେ, ତାପରେ ଡିଟା ଲାଷ୍ଟର ଉତ୍ତର ଏଇଠି ଲେଖିବା। ଦେଖ, 25ରେ 10 ଗୁଣିଲେ 250 ଯୁକ୍ତ 25ରେ 1 ଗୁଣିଲେ 25 ଯୁକ୍ତ 25ରେ 10 ହରିଲେ କେତେ ହବ? 2.5। କାରଣ ଦଶମିକ 25ଟାକୁ ଲେଖିନି, ଦଶମିକ ଏକରେ ତଳେ ଗୋଟେ ଶୂନ ଥିଲା, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ, ଯୁକ୍ତ ଏଟାକୁ ଯଦି ମୁଁ ଦଶମିକରେ ପ୍ରକାଶ କରିମି କେତେ ହେଇଯିବ? 0.25 ବା ଖାଲି 0.25। କେମିତି ହେଲା? 25 ବିଭକ୍ତ 100, ମୁଁ ଉପର ସଂଖ୍ୟାଟାକୁ ଲେଖିନେନି 25ଟାକୁ, ତଳେ ଏକରେ ଦୁଇଟା ଶୂନ ଥିଲା, ଦୁଇଟା ଅଙ୍କ ଛାଡ଼ିନି, ଦଶମିକ ବସେଇନି, ଦଶମିକ ଖାଲି ବସାଯାଏନି, ଶୂନ ଦଶମିକ, 0.25 ହେଇଗଲା। ଏକୁ ସବୁକୁ ଆମେ ଏବେ ମିଶେଇବା, ସବୁକୁ ମିଶେଇବା। ଫାଷ୍ଟ ଅଛି 250, ତାପରେ 25, ତାପରେ 2.5। ଏଇଠି 2 ରଖିବ, ଏଇଠି ଦଶମିକ 5, କାରଣ ଏମାନଙ୍କର ବି ଦଶମିକ ଡାହାଣ ପଟେ ଏମିତି ନେଇପାରିବ ତମେ। ଯେକୌଣସି ସଂଖ୍ୟାର, ଯେଉଁ ସଂଖ୍ୟାର ଦଶମିକ ନଥାଏ ତାର ପୁରା ରାଇଟ୍ ସାଇଡ୍ରେ ଦଶମିକ ଥାଏ। ତାପରେ 0.25, ସବୁକୁ ଏବେ ମିଶେଇବା। 5 ଉପରେ କେହି ନାହିଁ, 5 ଓହ୍ଲେଇଲା। 5 2 7 ଦଶମିକ 5 2 7, ତାପରେ 5 2 7 2, 277.75, 277.75 ହେଇଯିବ ଆନ୍ସର୍। ତାପରେ 15 ନମ୍ବର, 0ରୁ 9 ମଧ୍ୟରେ ଥିବା ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ନିମ୍ନରେ ଥିବା କୋଠରୀ ଗୁଡ଼ିକ ପୂରଣ କର, ଯାହାଦ୍ୱାରା ଯୋଗଫଳ 10.5ର ନିକଟତମ ହେବ। ଦେଖ ପିଲାମାନେ, ଆମକୁ 0ରୁ 9 ପର୍ଯ୍ୟନ୍ତ ଅଙ୍କ ନେବାକୁ ଅଛି। 0ରୁ 9 ପର୍ଯ୍ୟନ୍ତ ଆମେ କିଛି ବି ଅଙ୍କ ନେଇପାରିବା, କିନ୍ତୁ ମନେ ରଖିବ, ଥରେ ମାତ୍ର ବ୍ୟବହାର କରିବ, ବାରମ୍ବାର ବ୍ୟବହାର କରିପାରିବ ନାହିଁ। ଏକ ଯଦି ନେଉଛ, ଏକକୁ 2 ଥର ନେଇପାରିବନି। ତାହେଲେ ମୁଁ ଏଇଠି ଅଙ୍କ ଗୁଡ଼ିକ ଫାଷ୍ଟ ଲେଖିଦେଉଛି, 0, 1, 2, ମୁଁ ଏଇସବୁ ଅଙ୍କ ନେଇପାରିବି। 3, 4, 5, 6, 7, 8, 9, ଏତିକି ଅଙ୍କ ମୁଁ ନେଇକି ଏଇଠି କେତେଟା ଡ୍ୟାସ୍ ଅଛି? 1, 2, 3, 4ଟା ଡ୍ୟାସ୍, ଏଠି ତଳେ 4ଟା, ଟୋଟାଲ ମୋର 8ଟା ଅଙ୍କ ନେଇନେମି। 8ଟା ଅଙ୍କ ନେଇକି ମିଶେଇ ଦେଲା ବେଳକୁ ପାଖାପାଖି 10.5 ଯେମିତି ମିଶିଲେ ହେଉଥିବ, ପାଖାପାଖି 10.5 ଯେମିତି ହେଉଥିବ ମିଶେଇବି। କିନ୍ତୁ ପିଲାମାନେ ମନେ ରଖିବ, ଦେଖ ଆମ ପାଖରେ ଅଛି ଅଙ୍କ କେତେଟା? ଟୋଟାଲ 10ଟା ଅଙ୍କ ଅଛି, 10ଟି ଅଙ୍କ ଅଛି। ଆମେ ଏମିତି ଅଙ୍କ ସବୁ ନବା, ଏଠି କ'ଣ ହବ? ମିଶେଇ ଦେଲେ ହେଉଥିବ କେତେ? 10.5। ମୁଁ ଦେଖ 10 ପାଖାପାଖି ପହଞ୍ଚିବି। ପ୍ରଥମେ ମୋର 10.5 ପହଞ୍ଚିବାକୁ ଅଛି। ମୁଁ ପାଖାପାଖି ଦେଖିବି 10 ଆଗ ପହଞ୍ଚିଯିବି। 10 ଆଗ ପହଞ୍ଚିବା ପାଇଁ ହେଲେ ମୁଁ ଏଇଠି 4, ଏଇଠି 6, କିଛି ବି ହେଇପାରିବ, ୟାର ବହୁତ ସାରା ଆନ୍ସର ହେଇପାରିବ, ମୁଁ କିଛି ବି ନେଇପାରିବି। ଦେଖ, ମୁଁ ଏଇଠି 4 6 ମିଶିଲେ ତ 10 ଏଇପଟେ ଦେଇଦେବେ, ଆଉ 0.5 ପାଖାପାଖି ଯିବି। 4 6 ମିଶିଲେ ଦେଖ 10 ହେଇଯାଉଛି, ମୋର 10 ସରିଗଲା। ଆଉ 0.5 ପହଞ୍ଚିବା ପାଇଁ କ'ଣ କରିବି?
ମୁଁ 4 6 ନେଇ ନେଇଛି, ଏଇଠି କାଟିଦିଅ। 4 ଆଉ ମୁଁ ନେଇପାରିବିନି ଥରେ, କାରଣ ଗୋଟିଏ ଅଙ୍କକୁ ଥରେ ବ୍ୟବହାର କରିପାରିବି ପ୍ରଶ୍ନରେ ଯାହା ଗିଭେନ୍ ଅଛି, ଦିଆଯାଇଛି। 6 ନେଇସାରିଲିଣି, ଆଉ 6କୁ ବି ବ୍ୟବହାର କରିପାରିବିନି। ମୋ ପାଖରେ ଆଉ ସବୁ ଅଙ୍କ ଏଇଗୁଡ଼ାକୁ ମୁଁ ବର୍ତ୍ତମାନ ବ୍ୟବହାର କରିବି। ଏଇସବୁ ଅଙ୍କକୁ ମୁଁ ୟୁଜ୍ରେ ନେବି। 4 6 ନେଇନେନି ମୁଁ, ଯଦି 1 ତ ନେଇନାହିଁ, 1କୁ ଗୋଟେ ନେଇ ନେଉଛି ଏଇଠି, 1 1 ନେଉଛି। ତାପରେ ମୁଁ କ'ଣ ନେବି? 1, ଆଉ ଗୋଟେ 2 ଏଇଠି ଅଛି, 2 ନେଇ ନେଉଛି, 1 2। ଆଉ ଗୋଟେ ଏଇ 5 ଅଛି, 5 ନେଇ ନେଉଛି, 1 2 5 ନେଇନେଲି। 1 2 5 ଆଉ ନେଇ ହେବ କି? କାଟି ଦେଉଛି। 1 ନେଇପାରିବିନି, 2 ନେଇପାରିବିନି, 5 ନେଇପାରିବିନି। ମୋ ପାଖରେ ଆଉ କେଉଁ ଅଙ୍କ ନେବାକୁ ଅଛି? 7 8 9 3 0। ମୋର ତିନିଟା ଆଉ ଡ୍ୟାସ୍ ରହିଲା, କିନ୍ତୁ ଚାରିଟା ଅଙ୍କ ରହିଲାଣି, ମୁଁ କିଛି ବି ନେଇପାରିବି। ଏଠି ଦେଖ, 3 ତ ମୁଁ ନେଇନାହିଁ, 3 ଏଇଠି ନେଇ ନେଉଛି, 3। ତାପରେ ଆଉ ଗୋଟେ ଅଙ୍କ ନେଇ ନେଉଛି 7। 7 ନେଇ ନେଇ, 7 ଗଲା, 3 ଗଲା, 3 7 ଗଲା। ଆଉ ଗୋଟେ କ'ଣ ନେବି? 8 ନେଇ ନେଉଛି, 8 ନେଇ ନେଉଛି ଏଇଠି। ଏବେ ପିଲାମାନେ ମିଶେଇକି ଦେଖିବା, 10.5 ପହଞ୍ଚିଲାଣି ନା? 8ରେ 5 ମିଶିଲେ 9 10 11 12, 13ରୁ 3 ଗଲା 1। 2ରେ 7 ମିଶିଲେ 7 2 7 2 9 1, 10ରୁ 0 ଗଲା 1, 1 3 4 1 5। ଦଶମିକ ତଳକୁ ଦଶମିକ ଓହ୍ଲେଇଲା, 6 4 10। ଦେଖ ପିଲାମାନେ, 10.503 ପାଇନି। ସେ ମୋତେ କହିଲା 10.5 ପହଞ୍ଚିତେ, ମୁଁ 10.5 ପହଞ୍ଚି ଯାଇଛି ନା? 10.5, ଡାହାଣ ପଟକୁ 03 ଛାଡ଼, 10.5 ମୁଁ ପହଞ୍ଚି ଯାଇଛି ପାଖାପାଖି। ତାହେଲେ ଉତ୍ତର କ'ଣ ହବ? ଏଇ ଡ୍ୟାସ୍ରେ ତିନିଟା, ଏଇ ଡ୍ୟାସ୍ରେ ଏଇ ଅଙ୍କ ଗୁଡ଼ିକୁ ନେଇନେବ। କ'ଣ ୟାର ଏଇଟା କେବଳ ଗୋଟିଏ ଉତ୍ତର ହବ କି? ନା, ୟାର ଅନେକ ଉତ୍ତର ହେଇପାରିବ। ମୁଁ ଗୋଟେ ପସିବିଲିଟି ନେଇକି ଏଠି ଟ୍ରାଏ କରିକି ଦେଖିଲି, 10.5 ପହଞ୍ଚି ଯାଉଛି। ଆଉ କେହି ବି ଏମିତି କୌଣସି ବି ପସିବିଲିଟି ସେମାନେ ଅଙ୍କ ଅଲଗା ଅଲଗା ନେଇକି କରିପାରିବେ। 10.51 ଏମିତି ଆସିପାରେ, 513, କିଛି ବି ନେଇପାରିବା ଆମେ ଅଙ୍କ। ତାପରେ 16 ନମ୍ବର, ନିମ୍ନରେ ଦିଆଯାଇଥିବା ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ପ୍ରଥମ ପ୍ରଶ୍ନ, 1 ବିଭକ୍ତ 2। 1 ବିଭକ୍ତ 2କୁ ଭଗ୍ନାଂଶରେ କେମିତି ପ୍ରକାଶ କରିବ? ମୁଁ ଦେଖ ପିଲାମାନେ, ଉପର ଅଙ୍କଟାକୁ, ଏଇ ଉପର ଅଙ୍କଟାକୁ ଏଇଠି ଲେଖିନିଅ, ତା ଦେହରେ ତଳ ଅଙ୍କଟା 2ଟାକୁ ଏଇଠି ଭାଗ କରିଦିଅ। 2 କେ ପଣିକିଆରେ କ'ଣ 1 ଆସିବ କି? ଆସିବନି। 2 0 ପକାଅ ଫାଷ୍ଟ, 2 0 0, ଫେଡ଼ାଣ ହବ। 1ରୁ 0 ଗଲେ 1। ଏବେ ଦଶମିକ ପକେଇକି ଗୋଟେ 0 ଏଇଠି ନେଇ ଆସ। 2 କେ ପଣିକିଆର ଡାକ 10 ଆସିବ କି? 2 ପଞ୍ଚା 10, ଫେଡ଼ାଣ କର, 10ରୁ 10 ଗଲେ 0। ଏଇଠି ଯେଉଁ ଭାଗଫଳ ପାଇଲ, ସେଇ ଭାଗଫଳଟା ହେଇଯିବ ଆମର ଦଶମିକ ସଂଖ୍ୟା 0.5। 0.5 ଏବେ ଭଗ୍ନାଂଶରେ ହେଇଗଲା। 1 ବିଭକ୍ତ 2ର ଯଦି ମୋତେ କେହି ପଚାରେ ଦଶମିକ ସଂଖ୍ୟା କ'ଣ ହବ, ତାହେଲେ ମୁଁ କହିବି 0.5। 1 ବିଭକ୍ତ 2କୁ ଯଦି ଆମେ ଦଶମିକରେ କ'ଣ କରିବା, ପ୍ରକାଶ କରିବା, 0.5 ହବ ଉତ୍ତର। ବି ସେମିତି 3 ବିଭକ୍ତ 2 ଅଛି। 3 ବିଭକ୍ତ 2ରୁ ଉପରଟାକୁ ଏଇଠି ଲେଖିନିଅ, ତଳ ସଂଖ୍ୟାଟାକୁ ହରିଦିଅ, ତଳ ଅଙ୍କଟାକୁ। 2 3ରେ 2 ହରିମି, 2 କେ ପଣିକିଆର 3 ଆସିବ କି? 2 କେ 2 ଟିକିଏ ସାନ ପକଉଛି, ଫେଡ଼ାଣ କଲି, 3ରୁ 2 ଗଲେ 1। ଏବେ ଦଶମିକ ପକାଅ, ଏଇଠି 0 ନେଇ ଆସ। ପ୍ରତ୍ୟେକ ଫେଡ଼ାଣ ପରେ ଦଶମିକ ପକେଇ ପାରିବ। 2 କେ ପଣିକିଆର ପଞ୍ଚା, 2 ପଞ୍ଚା 10, ଫେଡ଼ାଣ ହେଇଗଲା 0। ମୁଁ ଏଇଠି ଯେଉଁ ଭାଗଫଳ ପାଇନି, ସେଇଟା ହେଇଗଲା ମୋର ଦଶମିକ ସଂଖ୍ୟା 1.5। ଏସବୁ ଉତ୍ତର ପିଲାମାନେ ବାମ ପଟେ ମୁଁ ଲେଖୁଛି। ଏଇଟା ଉତ୍ତର, ଏ ର ଉତ୍ତର ଏଇଟା, ବି ଗଲା। ତାପରେ ସି, ସି ର 1 ବିଭକ୍ତ 4, 1 ବିଭକ୍ତ 4ର ଉପର ଅଙ୍କଟାକୁ ଲେଖିନେଲି, ତଳ ଅଙ୍କଟାକୁ ଭାଗ କରିମି। 4 କେ ପଣିକିଆର କ'ଣ 1 ଆସିବ କି? ଆସିବନି। 4 0 0 ପକେଇନି, ଫେଡ଼ାଣ, 1ରୁ 0 ଗଲା 1। ପ୍ରତ୍ୟେକ ଫେଡ଼ାଣ ଶେଷରେ ମୁଁ ଦଶମିକ ନେଇପାରିମି, 0 ପକେଇ ପାରିମି। ଦଶମିକ ନେଲି, 0 ପକେଇନି। 4 କେ ପଣିକିଆର ଦୁଣେ 8, କାରଣ 4 3 12 ହେଇଯାଉଛି, 10 ଠାରୁ ବଡ଼ ତ ପକେଇ ପାରିବିନି। 4 ଦୁଣେ 8, 10ରୁ 8 ଗଲେ 2। ଦଶମିକ ଯେହେତୁ ଥରେ ନେଇଥିନି, ମୁଁ ଏଇଥିରେ ପ୍ରତ୍ୟେକ ଫେଡ଼ାଣ ପରେ ଡାହାଣ ପଟେ 0 ଲଗେଇ ପାରିବି। ଥରେ ଦଶମିକ ମାନେ ବସେଇଦେଲ ମାନେ ମନେ ରଖିବ, ମୁଁ କେତେ ଥର ବି 0 ପ୍ରତ୍ୟେକ ଫେଡ଼ାଣ ଶେଷରେ ବସେଇ ପାରିବି। ମୁଁ ଏଠି ଗୋଟେ 0 ବସେଇ ଦଉଛି। 4 କେ ପଣିକିଆର ପଞ୍ଚା 20, 20ରୁ 20 ଗଲା 0। ଏବେ ପାଇଲି କ'ଣ ଉତ୍ତର? 0.25। ଏଇ ଭାଗଫଳଟା ଉତ୍ତର ପାଇବ। ତାପରେ ସି ଗଲା, ସି ପରେ ଡି, ଏଇଟାକୁ ମୁଁ ଇରେଜ କରୁଛି। ସି ପରେ ଡି, ଡି ରେ ଅଛି କ'ଣ? 3 ବିଭକ୍ତ 4।
3 ବିଭକ୍ତ 4 ମାନେ ଉପର 3ଟାକୁ ଲେଖିନିଅ, ତଳ 4ଟାକୁ ହରିଦିଅ। 4 କେ ପଣିକିଆର 3 ଆସିବ କି? ଟିକିଏ ସାନ ପକ, 4 କେ 4 ବି ପକେଇ ହେବନି, 0 0 4 0 0, 3ରୁ 0 ଗଲା 3, ଦଶମିକ ପଇଲା 0 ଆସିଲା। 4 କେ ପଣିକିଆର 30 ଡାକ, 4 କେ ପଣିକିଆର ତ 30 ଆସେନି, ଟିକିଏ ସାନ ପକ, 4 ସତା 28, 0ରୁ 8 ଯାଇପାରିବେନି, ଏଠୁ 1 10, 10ରୁ 8 ଗଲା 2, ଦଶମିକ ଥରେ ପଡ଼ିଥିଲା, ଥରେ ପଡ଼ିଥିଲା ମାନେ ପ୍ରତ୍ୟେକ ଫେଡ଼ାଣ ଶେଷରେ, ପ୍ରତ୍ୟେକ ଫେଡ଼ାଣ କରିସାରିଲା ପରେ ମୁଁ ଆଉ ଗୋଟେ ଶୂନ ବି ମୁଁ ନେଇପାରିବି। 4 କେ ପଣିକିଆରେ ଏବେ 20 ଡାକ, 4 ପଞ୍ଚା 4 ପଞ୍ଚା 20, ଫେଡ଼ାଣ ସରିଲା 0.75। ଡି ଗଲା, ଆମର କୋଉଟା କରୁଥିଲେ? ହଁ, ଡି ନା, ଡି ର ଉତ୍ତର ହେଇଯିବ କ'ଣ? ଡି ର ଉତ୍ତର ହେଇଯିବ ଶୂନ ଦଶମିକ, ଡି ର ଉତ୍ତର 0.75। ତାପରେ ଇ ଏଇଟାକୁ ଇରେଜ କରିଦଉଛି। ଇ ରେ ଅଛି କ'ଣ? ଏକ ଦଶମିକ, ସରି, 1 ବିଭକ୍ତ 5। ଉପର 1ଟାକୁ ଲେଖିନିଅ, ତାପରେ ତଳ 5ଟାକୁ ହରଣ କରିଦିଅ। 5 ପଣିକିଆରେ 1 ଆସିବ କି? 5 ପଣିକିଆରେ 1 ଆସିବନି। 5 0, ମୁଁ 0 ପକେଇବି, ଟିକିଏ ସାନ। 1ରୁ 0 ଗଲେ 1, ଦଶମିକ ପଇଲା 0 ଆସିଲା, 5 ଦୁଣେ 10, କେତେ ମିଳିଲା? 0.2। ଇ ର ଉତ୍ତର ହବ କ'ଣ? 0.2। ତାପରେ ଆଉ ଗୋଟେ ଲାଷ୍ଟ, 4 ବିଭକ୍ତ 5, ଉପର 4ଟାକୁ ଲେଖ, ତଳ 5ଟାକୁ ହରିଦିଅ। 5 କେ ପଣିକିଆର 4 ଡାକିବ, ଯଦି ନ ପାଇଲ ଟିକିଏ ସାନ ନବ। 5 କେ ତ ଷ୍ଟାର୍ଟ ହଉଛି 5ରୁ, ବଡ଼ ହେଇଗଲାଣି 4ଠୁ, 5 0 ହିଁ ପକେଇମି, 5 0 0, 4ରୁ 0 ଗଲା 4, ଦଶମିକ ପଇଲା 0 ଆସିଲା, 5 ଅଷ୍ଟା 40, କେତେ ମିଳିଲା? 0.8। ଉତ୍ତର ହେଇଯିବ 0.8। ପିଲାମାନେ, ତୁମର ଯେତିକି କ୍ୱେଶ୍ଚନ୍ ଆନ୍ସର ଥିଲା ଆଜି ଆମେ କମ୍ପ୍ଲିଟ୍ କରିଦେଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।